କ୍ଷୟକ୍ଷତିର ଆକଳନ ତ ମୋଟାମୋଟି ଆଜିଠାରୁ ଆରମ୍ଭ ହେବ। ଆଜି ମଧ୍ୟ ବିଭିନ୍ନ ଜାଗାରେ ବର୍ଷାର ସମ୍ଭାବନା ଅଛି।
ଟିକେ ତଳୁ କର, ବୁମ୍ ତଳୁ କର ନକ୍ଷତ୍ର।
ରହିଲା କ୍ଷୟକ୍ଷତିର କାରଣ ହେଉଛି ସେ ଯେହେତୁ ଅମଳ ସମୟଟା ଅଛି ଏବଂ ବହୁତ ଜାଗାରେ ଧାନ ପାଚିକରି ଅମଳ ପାଇଁ ପ୍ରସ୍ତୁତ ହେଇସାରିଥିଲା ଏବଂ ବହୁତ ଜାଗାରେ ଅମଳ କାମ ଆରମ୍ଭ ମଧ୍ୟ ହେଇଥିଲା। ତେଣୁ ଏ ସମୟରେ ବର୍ଷା ମୂଳତଃ ଏ ଧାନ ଫସଲର କ୍ଷତି କରେଇଥାଏ, ଧାନ ଓଦା ହେଇଯାଏ। ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ଜିଲ୍ଲାରେ ଯେଉଁଠି କପା ଚାଷର ମଧ୍ୟ କିଛି କ୍ଷୟକ୍ଷତି ହେଇଛି, ପନିପରିବା ମଧ୍ୟ ବହୁତ ଜାଗାରେ କ୍ଷୟକ୍ଷତି ହେବାର ରିପୋର୍ଟ ଆମ ପାଖକୁ ପହଞ୍ଚିଛି। ତେଣୁ ଆଜିଠାରୁ କ୍ଷୟକ୍ଷତିର ଆକଳନ ହେଇଯିବ। ମୋଟାମୋଟି 3 ଦିନ ସମୟ ଆମେ ଦେଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛୁ ଯେ 3 ଦିନ ଭିତରେ ଚେଷ୍ଟା କର ଏ କ୍ଷୟକ୍ଷତିର ଆକଳନକୁ ସମାପ୍ତ କରିବା ପାଇଁ। ଯେଉଁ ଜିଲ୍ଲାରେ ଆଦୌ କ୍ଷତି ହେଇନି କିମ୍ବା କମ୍ କ୍ଷତି ହେଇଛି, ସେଠୁ ମଧ୍ୟ ଆବଶ୍ୟକ ସ୍ଥଳେ ରାଜସ୍ୱ ଅଧିକାରୀମାନଙ୍କୁ ଆମେ ଅସ୍ଥାୟୀ ଭାବରେ ସ୍ଥାନାନ୍ତରିତ କରିକି କ୍ଷତିଗ୍ରସ୍ତ ହେଇଥିବା ଜିଲ୍ଲାରେ ଏ କ୍ଷୟକ୍ଷତିର ଆକଳନ ପାଇଁ କାମରେ ଲଗେଇବୁ। ୟାର ବାହାରେ ଚାଷୀମାନେ ସ୍ୱାଭାବିକ ଭାବରେ ତାଙ୍କର ଫସଲ ବୀମା ମଧ୍ୟ କରିଥାନ୍ତି। ବିଗତ ଅଦିନିଆ ବର୍ଷା ସମୟରେ ମୋର ମନେ ଅଛି, ଗଞ୍ଜାମ ଏବଂ ଦକ୍ଷିଣ ଓଡ଼ିଶା ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ତାର ଆକଳନକୁ ଆମେ 3 ଦିନ ଭିତରେ ସମାପ୍ତ କରିକରି ଇନପୁଟ୍ ସବସିଡ଼ି ପ୍ରତ୍ୟେକ ଚାଷୀ ପାଖରେ ପହଞ୍ଚେଇଥିଲୁ ଏବଂ ଇନପୁଟ୍ ସବସିଡ଼ିର ବାହାରେ ବୀମା କମ୍ପାନୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିକରି ସେମାନଙ୍କର ବୀମାରେ ପଞ୍ଜୀକୃତ ଚାଷୀମାନଙ୍କର କ୍ଷୟକ୍ଷତିର କ୍ଷତିପୂରଣ ମଧ୍ୟ ପ୍ରଦାନ କରାହେଇଥିଲା। ଏବଂ ଯୋଗାଣ ବିଭାଗ, ସମବାୟ ବିଭାଗ ଏମାନଙ୍କ ସାଙ୍ଗରେ ମଧ୍ୟ ଯୋଜନା ପ୍ରସ୍ତୁତ କରିକରି ଯେଉଁ ଧାନ ସବୁ କେବଳ ଓଦା ହେଇଥିଲା, ନଷ୍ଟ ହେଇନଥିଲା, ସେ ଧାନକୁ ମଧ୍ୟ ଶୁଖେଇକରି ଏବଂ ଶୁଖେଇବା ପାଇଁ ମେସିନ୍ ଫେସିନ୍ର ବ୍ୟବସ୍ଥା କରିକରି ତାକୁ ମଧ୍ୟ ପ୍ରୋକ୍ୟୁରମେଣ୍ଟ ସମୟରେ, ଧାନ ସଂଗ୍ରହ ସମୟରେ ମଧ୍ୟ ରାଜ୍ୟ ସରକାର ସହାୟତା କରିଥିଲେ। ଏଥର ମଧ୍ୟ ଚାଷୀମାନଙ୍କୁ ବିଚଳିତ ହେବାର କିଛି ଆବଶ୍ୟକ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଓ କୌଣସି ଜୀବନ ହାନି ହେଇନାହିଁ, ସେଇଟା ସବୁଥିରୁ ମହତ୍ତ୍ୱପୂର୍ଣ୍ଣ। ଆଉ ଓଡ଼ିଶା ଏ ବାତ୍ୟାରୁ ବର୍ତ୍ତି ଯାଇଛି। ତେଣୁ କ୍ଷୟକ୍ଷତି ବିଷୟରେ ବିଚଳିତ ହେବାର କୌଣସି ଆବଶ୍ୟକ ନାହିଁ। 72 ଘଣ୍ଟା ଭିତରେ ଆମେ ଆକଳନକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିବୁ ଏବଂ ଥରେ ଆକଳନର ରିପୋର୍ଟ ଆସିଲା ପରେ ଆମକୁ ବିଶେଷ ସମୟ ଲାଗିବ ନାହିଁ ଜିଲ୍ଲାମାନଙ୍କୁ ସେମାନେ ଚାଷୀମାନଙ୍କର ଶସ୍ୟର କ୍ଷତିପୂରଣ ରାଶି ପହଞ୍ଚାଇବାରେ। କିଛି ଜାଗାରେ ଘର ମଧ୍ୟ କାନ୍ଥ ପଡ଼ିଛି, ସେଟାର କ୍ଷୟକ୍ଷତିର ରିପୋର୍ଟ ପଠାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ଆଉ ଗୋଟେ ସମସ୍ୟା ଯେଉଁଟା ଆରମ୍ଭ ହେଲାଣି, ସେଟା ହେଉଛି ଯେ ମାଟି ଅତଡ଼ା ଖସିବା, ଲ୍ୟାଣ୍ଡ ସ୍ଲାଇଡ଼ିଂଟା ଗୋଟେ ବଡ଼ ସମସ୍ୟା ହେବାଟା ଆରମ୍ଭ କଲାଣି। ଗଜପତିରେ ତ ଏତେ ବଡ଼ ପଥର ପାହାଡ଼ ଉପରୁ ଖସିଲା, ଯଦିଓ କୌଣସି ଜୀବନ ହାନି ହେଲା ନାହିଁ କିମ୍ବା କେହି କ୍ଷତିଗ୍ରସ୍ତ ହେଲେ ନାହିଁ, କିନ୍ତୁ ଏତେ ବଡ଼ ପଥର ଖସିଲା ରାସ୍ତାକୁ, ଯେଉଁଟା ନିଜେ ଗୋଟେ ପାହାଡ଼ ଭଳିଆ। କାଲି ରାତି ସାରା ପ୍ରଶାସନ, RD department, ADM, ODRF ଏମାନେ ସବୁ କାର୍ଯ୍ୟରେ ଥିଲେ। ଆଜି ସକାଳ ପର୍ଯ୍ୟନ୍ତ ରାସ୍ତା କ୍ଲିଅର ହେଇଯାଇଥିବ। ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ବିଜୁଳି ବିଭାଗ ମଧ୍ୟ, ଶକ୍ତି ବିଭାଗ ମଧ୍ୟ ବହୁତ ଚମତ୍କାର କାମ କଲା। ତେଣୁ ଏଥର ର ଯେଉଁ ଅନୁଭୂତି, ସେ ଅନୁଭୂତିର ଆଧାରରେ ଆଗକୁ ଆହୁରି ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ଆହୁରି ନିଖୁଣ କାମ କରିବା ଏବଂ ଲୋକଙ୍କର ରକ୍ଷା କବଚ ହେବାର ପାଇଁ ଚେଷ୍ଟା କରିବୁ।
ସାର୍, କଳିଙ୍ଗା ଘାଟି ପରେ ଗୋଟେ ଦେଖାଯାଉଛି ସବୁବେଳେ ପ୍ରାୟ ଏମିତି ପଥର ଖସିବାଟା ଆରମ୍ଭ ହେଉଛି। ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସହିତ ସମାନ ବୋଲି ଜଣାପଡ଼ୁଛି ରାସ୍ତା ଧୀରେ ଧୀରେ।
ନାଇଁ, ନିଶ୍ଚିତରେ ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ ବନ୍ୟା ବାତ୍ୟା ଆସିବ କେବଳ ନୁହଁ, ଆମେ ଅଦିନିଆ ବର୍ଷାକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ତାଲିକାଭୁକ୍ତ କଲୁ। ପାଣିରେ ବୁଡ଼ିବା, ସାପ କାମୁଡ଼ିବା, ବଜ୍ରପାତ, ଏଇଟା ମଧ୍ୟ ଗୋଟେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ।
ତେଣୁ ପଥର ଖସିବାଟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହିଁ ପଥର ଖସୁଛି। ତେଣୁ ଆମେ ସେଟାକୁ କେମିତି ଲୋକ ଆଗାମୀ ଦିନରେ କ୍ଷତିଗ୍ରସ୍ତ ନ ହେବେ, ସେଟା ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଆମମାନଙ୍କ ପାଖରେ। ପ୍ରକୃତରେ ଉତ୍ତର ପୂର୍ବ ଭାରତରେ ଏଭଳିଆ ଘଟିଥାଏ, କିନ୍ତୁ ଏବେ ସବୁଠାରୁ ବଡ଼ ଭଲନରେବୁଲ୍ ଜିଲ୍ଲା ହେଲା ଗଜପତି, ଯେହେତୁ ସେଥିରେ ବହୁତ ପାହାଡ଼ ପର୍ବତ ଅଛି। କାଲି ଆମେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗରେ କଥାବାର୍ତ୍ତା ଲାଗିଛୁ, ଯେଉଁଟା ଆମେ ଆକୁ ଅତୀତରେ ପାନ୍ ଓଡ଼ିଶା ଚିନ୍ତା କରୁଥିଲୁ, ଏବେ ଧୀରେ ଧୀରେ ଆମର ଅନୁଭବ ହେଲାଣି, ଅଧ୍ୟୟନ ହେଲାଣି ଯେ ବିଭିନ୍ନ ଜିଲ୍ଲାର ପ୍ରାକୃତିକ ବିପର୍ଯ୍ୟୟର ପ୍ରତିଫଳନ ମଧ୍ୟ ଭିନ୍ନ ଭିନ୍ନ, ବହୁତ ଆନୁଷାଙ୍ଗିକ ସମସ୍ୟା ମଧ୍ୟ ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ପ୍ରକାରର ହେଉଛି। ଯେମିତି ଗଜପତି ଜିଲ୍ଲା ଏବେ ପାହାଡ଼ରୁ ଲ୍ୟାଣ୍ଡ ସ୍ଲାଇଡ଼ିଂ ଗୋଟେ ବଡ଼ ସମସ୍ୟା ହେଲାଣି। କଳିଙ୍ଗା ଘାଟି କଥା ଆପଣ ଉଲ୍ଲେଖ କରୁଥିଲେ। ତେଣୁ ଏସବୁକୁ ମାଇକ୍ରୋ ପ୍ଲାନିଂ କରିବା ପାଇଁ ଜିଲ୍ଲା ସ୍ତରରେ ତାର ଯୋଜନା ଆଗକୁ ପ୍ରସ୍ତୁତ କରିବୁ, ଯାହାର ଫଳରେ ସାମୂହିକ ଯେଉଁଟା ଓଡ଼ିଶାର ସମସ୍ୟା ସେଇଟା ମଧ୍ୟ ସମାହିତ ହେବ ଏବଂ ନିର୍ଦ୍ଦିଷ୍ଟ କୌଣସି ଯଦି ସମସ୍ୟା ଜିଲ୍ଲାରେ ଥିବ, ସେଟାକୁ ମଧ୍ୟ ସମାହିତ ହେବା ପାଇଁ ଆମକୁ ସହଜ ହେବ।
ଗୋଟେ ପୁରୁଣା ପ୍ରସଙ୍ଗ, କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ୱାନ୍ ନେସନ୍ ୱାନ୍ ପଲିସି।
ମୋ ବୁମ୍ଟା ମଝିକି ରଖ, ସେଠି ଅଡ଼ିଓଟା ଆସିକି ତମେ ବି ନେଇପାରିବ।
ଦେଖନ୍ତୁ, ବିଚାର ସ୍ତରରେ ତ ସବୁ ଅଛି, ସବୁଥିପାଇଁ ସହ କନସେନସସ୍ ତିଆରି କରିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ କ୍ରମରେ ସାରା ଦେଶ ଗୋଟିଏ ଦେଶ ଗୋଟିଏ ଭୋଟ, ଏଇଟା ମଧ୍ୟ ପରିକଳ୍ପନା ଅଛି। ଗୋଟିଏ ଦେଶ ଗୋଟିଏ ରାସନ, ଏଇଟା ମଧ୍ୟ ମୋଟାମୋଟି କାର୍ଯ୍ୟକାରୀ ହେଲାଣି। ତେଣୁ ଯେତେ ବି ଯୋଜନା ହେଉଛି, ତାକୁ ପାନ୍ ଇଣ୍ଡିଆ କରିବା ପାଇଁ ସର୍ବଭାରତୀୟ ସ୍ତରରେ, ଯେହେତୁ ଗୋଟିଏ ଦେଶ, ଯୋଜନା ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ, ତାକୁ ସବୁ ସମାହିତ କରିକିରି କନଭାର୍ଜେନ୍ସ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏଥିରେ ଜନମତ ତିଆରି ହେବ, ପଲିଟିକାଲ ପାର୍ଟି ମାନଙ୍କ ସାଙ୍ଗେ କଥାବାର୍ତ୍ତା ଆରମ୍ଭ ହେବ, ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ ତାଙ୍କର ମଧ୍ୟ ପରାମର୍ଶ ନିଆଯିବ ଏବଂ କିଛି ଯଦି କନସେନ୍ସସ୍ ତିଆରି ହୁଏ, ତାହେଲେ ତା କାର୍ଯ୍ୟକାରୀ ମଧ୍ୟ ଆଗକୁ ହେବ।
ସାର୍, ଆଉ
ସହମତି ପ୍ରକାଶ କରିସାରିଛନ୍ତି ସାର୍। ରାଜ୍ୟମାନେ ସହମତି ପ୍ରକାଶ କରିସାରିଛନ୍ତି ଏବଂ ତଥ୍ୟ ମଧ୍ୟ ମଗାଇଛନ୍ତି ସରକାର ପକ୍ଷରୁ। ଏବଂ ଏଇ ଯୋଉ ଗୋଟିଏ ୟୁନିଫର୍ମ ହେଲେ ଏହା ଦ୍ୱାରା ଅନେକ ସୁବିଧା ବୋଲି ମଧ୍ୟ କୁହାଯାଉଛି।
ସ୍ୱାଭାବିକ ଭାବରେ ଗୋଟେ ହେଲେ ସବୁ ଜିନିଷରେ ଗୋଟିଏ ହେଲେ କମନ୍ ସିଭିଲ୍ କୋଡ୍ ଗୋଟେ ବିଷୟ, କମନ୍ ସିଭିଲ୍ କୋଡ୍ ମଧ୍ୟ ହେବା କଥା। କାହିଁକି ଗୋଟିଏ ଦେଶ ଗୋଟିଏ ଆଇନ ଗୋଟିଏ ନୀତି ଗୋଟିଏ ପଲିସି କାହିଁକି ହେବନି? ତେଣୁ ଭାରତବର୍ଷର ଖାଲି ବିଷୟ ବୈଚିତ୍ର୍ୟ ଏଇଟା ଯେ ଏଥିରେ ଥରେ ସାମୂହିକତା ନିର୍ମାଣ କରିବା ପାଇଁ ସମୟ ଲାଗିଥାଏ ଏବଂ ଭିନ୍ନ ମତ ପ୍ରକାଶ ପାଇବାଟା ମଧ୍ୟ ସ୍ୱାଭାବିକ କଥା। ସେ କ୍ରମରେ ଯେଉଁ ଯେଉଁଟାର ସାମୂହିକତା ପ୍ରକାଶ ପାଏ, ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଳମ୍ବ ହୁଏନି। ଯେଉଁଟା ସାମୂହିକତାରେ ବିଳମ୍ବ ହୁଏ, ଟିକେ ସମୟ ଲାଗିଥାଏ। ଆଉ ଗୁଡ଼ିଏ ପ୍ରସଙ୍ଗରେ ମୋତେ ଲାଗୁଛି ଯେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଏଇଭଳିଆ ଗୋଟିଏ ଦେଶ ଗୋଟିଏ ନୀତି ଗୋଟିଏ ଆଇନ ଗୋଟିଏ ଯୋଜନା ଏସବୁକୁ କାର୍ଯ୍ୟକାରୀ କରିବାରେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେଟା ଆଗାମୀ ଦିନରେ ଦେଶ ପାଇଁ ହିତକର ହେବ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ରହିବ। ନୂଆପଡ଼ା ପାଇଁ ନିର୍ବାଚନ ବିଜେପି ବର୍ତ୍ତମାନ ଜୋରଦାର କରିଛି, ଆପଣ ମଧ୍ୟ ଯାଉଛନ୍ତି। କେମିତି କେବେଠୁ ଯିବେ, କେମିତି ପ୍ରଚାର ରହିବ ଆଉ କେମିତି ବିଜେପି ଭୋଟରମାନଙ୍କୁ ଆକୃଷ୍ଟ କରିବ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ
ଏବେ ତ ମୋତେ ଇଏ ବାତ୍ୟାରେ କ୍ଷୟକ୍ଷତିର ଆକଳନ କେମିତି ତ୍ୱରାନ୍ୱିତ ହେବ ଦେଖିବାର କାମ ମୋର। ତେଣୁ ଆଜି ମଧ୍ୟ ମୁଁ ଯାଉନାହିଁ, କାଲି ମଧ୍ୟ ଯାଉନାହିଁ। 44ଟା ତହସିଲରେ 1 ତାରିଖ ଠାରୁ ଜମି କିଣାବିକା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ପ୍ରବନ୍ଧନ କାର୍ଯ୍ୟାଳୟ ମଧ୍ୟ ତହସିଲ ଅଫିସରେ ଫଙ୍କସନ୍ କରିବ ଏବଂ ତହସିଲଦାର ମାନେ ଅଧିକୃତ ହେବେ ପ୍ରବନ୍ଧନ ଅଧିକାରୀ ଭାବରେ ଲୋକଙ୍କର ଜମି କିଣା ବିକାଟାକୁ କାର୍ଯ୍ୟକାରୀ କରିବା ପାଇଁ। ଲୋକଙ୍କୁ ଆଉ ମୂଳ ଅଫିସକୁ ଯାଇକରି ସମୟ ନଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତେଣୁ 1 ତାରିଖ ଇଏ ପ୍ରବନ୍ଧନ କାର୍ଯ୍ୟାଳୟ 44ଟାର ଲଞ୍ଚିଂ ହେଲା ପରେ ମୁଁ ନୂଆପଡ଼ା ଯିବି। ଡିସେମ୍ବର 1 ତାରିଖରେ ମଧ୍ୟ ଆମେ ଯୋଜନା ରଖିଛୁ, ଯେତେ ବକେୟା ତହସିଲ ରହିଲା ସବୁ ତହସିଲରେ ପ୍ରବନ୍ଧନ କାର୍ଯ୍ୟାଳୟ ହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଲୋକଙ୍କୁ ଆଉ ଜମି ଜମା କିଣା ବିକା ପାଇଁ ଯିବାକୁ ପଡ଼ିବ।
ତହସିଲ ଅଫିସରେ ମଧ୍ୟ ସେଇଟା ଲାଗୁ ହେବ।
ସେଇ ସମାନ।
ଯେଉଁଟା ପ୍ରବନ୍ଧନ କାର୍ଯ୍ୟାଳୟରେ ଲାଗୁ ଅଛି, ମୋବାଇଲ ମାଧ୍ୟମରେ ଆମେ ସ୍ଲଟ୍ ବୁକିଂ କରୁଛୁ ଏବଂ ରେଜିଷ୍ଟ୍ରି କରୁଛୁ, ସେଇଟା ତହସିଲ ଅଫିସ ପାଇଁ ମଧ୍ୟ ଲାଗୁ ହେବ। ପ୍ରବନ୍ଧନ କାର୍ଯ୍ୟାଳୟରେ ଯେଉଁଟା ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ ମଧ୍ୟ ଆମେ ଲଗେଇଛୁ, ସେଇଟା ମଧ୍ୟ ଆଗାମୀ ଦିନରେ ତହସିଲ ଅଫିସ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହେବ।
ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଆଉ କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବେ ଯିବେ ସେ ନେଇ କିଛି?
ତାରିଖ ସ୍ଥିର ହେଇନି, ଯିବେ। ପ୍ରଥମ ପର୍ଯ୍ୟାୟରେ ଥରେ ଯାଇକରି ଆସିଲେଣି ଏବଂ ଶେଷ ପର୍ଯ୍ୟାୟକୁ ନିଶ୍ଚିତ ଭାବରେ ଥରେ ଯିବେ।
ବିରୋଧୀ ଦଳ ବିରୋଧୀ ଦଳ ନେତା ଯାଉଛନ୍ତି 3 ତାରିଖ, 7 ତାରିଖ।
ଶେଷ ବେଳକୁ ଯିବେ।
7 ତାରିଖ ଯାଉଛନ୍ତି ନବୀନ ପଟ୍ଟନାୟକ, ରୋଡ ଶୋ କରିବେ।
ଭଲ ହେଲା, ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ। ଆଉ ଯେତେ ପ୍ରତିପକ୍ଷ ଶକ୍ତିଶାଳୀ ହେବେ ଏବଂ ନବୀନ ବାବୁଙ୍କୁ ଯେତେ ମଇଦାନରେ ଓହ୍ଲାଇବାର ସୁଯୋଗ ମିଳିବ, ଆମକୁ ମଧ୍ୟ ଆହୁରି ଇଣ୍ଟେନ୍ସିଟିର ସହିତ ସମାଜରେ ତୃଣମୂଳ ସ୍ତରରେ ଏବଂ ନିର୍ବାଚନରେ କାମ କରିବା ପାଇଁ ପ୍ରେରଣା ମିଳିବ।